ଦେଖନ୍ତୁ, ଆମର ତିନି ପ୍ରଭୁ ଆମର ବସିଛନ୍ତି। ମହାପ୍ରଭୁ କାଳିଆ ଠାକୁର ବସିଛନ୍ତି, ତାଙ୍କ ପାଖରେ ଆମର ମା ସୁଭଦ୍ରା ମା, ତାଙ୍କ ପାଖରେ ବଳିୟାର ଭୁଜ ବଳଭଦ୍ର। ଏବେ ଆମେ ଯିବା ନନାଙ୍କ ସହିତ ଟିକେ କଥା ହେବା, ଠାକୁରଙ୍କର ନୀତିଗତି କ'ଣ କେମିତି ହୁଏ, ଖାଇବା ପିଇବା ତାଙ୍କର କ'ଣ ବନା ହୁଏ, ପ୍ରସାଦ କ'ଣ ବନା ହୁଏ, ସେଇ ବିଷୟରେ ଟିକେ କଥା ହେବା।
ଆଜ୍ଞା, ଜୟ ଜଗନ୍ନାଥ।
ନନା।
ହଁ।
ନମସ୍କାର ନନା।
ନମସ୍କାର, ଜୟ ଜଗନ୍ନାଥ।
ଆଉ ନନା, କ'ଣ କେମିତି ଠାକୁରଙ୍କର ଟିକେ ନୀତି?
ନୀତିଗତି? ପ୍ରଥମ ସକାଳ 5ଟାରେ ଖୋଲା ଯାଉଛି।
ମନ୍ଦିର ପହଡ଼ ଖୋଲାଯିବ।
ହଁ, ପହଡ଼ ଖୋଲା ଯାଇକି ସନ୍ଧ୍ୟା ସକାଳ 6ଟାରେ ମଙ୍ଗଳ ଆଳତି ହବ।
ମଙ୍ଗଳ ଆଳତି ହବ।
ମଙ୍ଗଳ ଆଳତି ପରେ ଠାକୁରଙ୍କର ସ୍ନାନ ହେବେ।
ସ୍ନାନ ହେବେ।
ସ୍ନାନ ସରିଲା ପରେ ବାଲ୍ୟ ଭୋଗ ଅଛି। ବାଲ୍ୟ ଭୋଗ ସରିଲା ପରେ ଆମର ରହିଲା ପୁଣି 12ଟା 12:30ରେ ଅନ୍ନ ଭୋଗ ଲାଗୁ ହବ।
ଅନ୍ନ ଭୋଗ। ଠାକୁରଙ୍କର ପ୍ରିୟ ଖାଦ୍ୟ କ'ଣ ଜଗନ୍ନାଥଙ୍କର?
ଠାକୁରଙ୍କର ପ୍ରିୟ ଖାଦ୍ୟ ଚାଲିଛି, ଯେମିତି ଆମର ବ୍ୟଞ୍ଜନ ହେଉଛି ସେଇରକମ ଚାଲିଛି। ପ୍ରିୟ ଖାଦ୍ୟ କ'ଣ ସବୁ ସେ ପ୍ରଭୁଙ୍କର କ'ଣ ପ୍ରିୟ ଖାଦ୍ୟ ଥାଏ, ସେ ଯାହା ଇଚ୍ଛା କରି ତାହା।
ସେ ତ ଆମର ଜଗତର ନାଥ ଜଗନ୍ନାଥ।
ଆଉ ଆମେ ତାଙ୍କୁ ଆମେ କ'ଣ ଆମେ ଅଧିକା କହିପାରିବୁ ନା, ତା ମାୟାରେ ଆମେ ବାଟ ବି ପାଇବୁ ନା। ଜଗନ୍ନାଥଙ୍କର ତାଙ୍କ ମାୟାରେ ଆମେ ବାଟ ତ ପାଇବୁ ନା। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେତେବେଳେ ସିଏ ଆମେ ତା ମାୟାର ବାଟ ପାଇବୁ, ତାର ଅନ୍ନ ଭୋଗ ହେବ 12ଟା 12:30ରେ, 12:30 ଗୋଟେ ଭିତରେ ତାଙ୍କୁ ପହଡ଼ ପଡ଼ିବ। ପହଡ଼ ପଡ଼ିଲା ପରେ ଗୋଟେ ପଲଙ୍କ ପଡ଼ିବ, ସେ ଟିକେ ଶୋଇବେ। ଶୋଇଲା ପରେ ପୁଣି ତାଙ୍କ ଟାଇମ୍ ହେଉଛି 4ଟାରେ ଖୋଲିବ। 4ଟାରେ ଖୋଲିଲେ ଧୂପ ଦୀପ।
ନା, ସନ୍ଧ୍ୟା ଠାକୁରଙ୍କର କ'ଣ ଭୋଗ ଲାଗେ ସନ୍ଧ୍ୟା?
4ଟାରେ ଖୋଲିଲା ପରେ ସନ୍ଧ୍ୟା ବେଳକୁ ଆମର ଆଳତି ଟିକେ ହେବ।
ଆଳତି ଟିକେ ହବ।
ତା ଯେତେକ ଅଛନ୍ତି ଆଳତି ହେବ। ଆଳତି ସରିଲା ପରେ ବାଲ୍ୟ ଭୋଗ ହେବ।
ବାଲ୍ୟ
ବାଲ୍ୟ ଭୋଗ ସରିଲା ପରେ ଭାଗବତ ଟିକେ ଭାଗବତ ସରିଲା ପରେ ଆମର ପୁଣି ବାଟୁଳା ଭୋଗଟି ଅଛି, ତାକୁ ଦେଇକି ପୁଣି ତିନିଟା ପଲଙ୍କ ପଡ଼ିବ।
ଠାକୁରଙ୍କ ଟିକେ ପଢ଼ା।
ଠାକୁର ସବୁ ବେଢ଼ା ଦେବତା ଠାରୁ ଆରମ୍ଭ କରି ଶୟନ କରିବେ।
ଆଉ ମହାପ୍ରଭୁଙ୍କର ପ୍ରସାଦ କ'ଣ କେମିତି ସବୁ ବାଗାଯାଏ?
ପ୍ରସାଦ ଚାଲିଛି, ବେସର ହେଉଛି, ଡାଲମା ହେଉଛି, ଡାଲି ହେଉଛି, ଖଟା ହେଉଛି, ଶାଗ ଭାଜି ହେଉଛି, ଏଇରକମ ଅଛି।
ମାନେ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ଖାଇବା ପିଇବା ଠାକୁରଙ୍କର।
କ୍ଷୀରି ହେଉଛି।
କ୍ଷୀରି ବି ହେଉଛି।
ପ୍ରତିଦିନ ଆମର କ୍ଷୀରି ହେଉଛି ଏବଂ ମହାଲକ୍ଷ୍ମୀ ବି ଅଛନ୍ତି। ସବୁ ବସିକି ରହିଥିବାରୁ ବାର ଯେତେ ପର୍ବପର୍ବାଣୀ ଅଛି, ସେ ଆମ ବେଢ଼ାରେ ଯେତିକି ଠାକୁର ଅଛନ୍ତି ତାଙ୍କର ସବୁ।
ଆମ ନନା, ପୁରା ବେଢ଼ାରେ ଠାକୁର କ'ଣ କ'ଣ ଅଛନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।
ଜଗତର ନାଥ ଜଗନ୍ନାଥ, ଲୋକନାଥେଶ୍ୱର ହେଉଛନ୍ତି ଅଛନ୍ତି। ତାପରେ ଆମର ଅଛନ୍ତି ସରସ୍ୱତୀ, ଲକ୍ଷ୍ମୀ ଆଉ ଶନି। ଆଉ ଏପଟେ ଆମର ଅଛନ୍ତି ଦକ୍ଷିଣକାଳୀ, ହନୁମାନ।
ବାସ୍, ଆଉ ଟିକେ ନନା ଦେଖେଇବା ଟିକେ କ'ଣ କେମିତି ଆମର ଠାକୁରଙ୍କର ରୋଷେଇ ଫୋଷେଇ ହେଉଛି। ଟିକେ ଆମର ରୋଷିଆ କିଏ ଅଛନ୍ତି?
ରୋଷେଇ ଘରେ ରୋଷେଇ ନନା ଅଛନ୍ତି, ରୋଷେଇ କରୁଛନ୍ତି।
ନନାଙ୍କୁ ଟିକେ ବାହାରକୁ ଡାକ, କାହିଁକିନା ରୋଷେଇ ଘର ଭିତରଟା ଦେଖିବା ଉଚିତ ହେବ ନା। କାହିଁକିନା ଠାକୁରଙ୍କର ରୋଷିଆଟା, ଖାଦ୍ୟଟା ଆମେ ବାହାରକୁ ଦେଖିବା ଭୁଲ ହେବ ପ୍ରସାଦ।
ନନା, ବାହାରକୁ ଆସନ୍ତୁ।
ପିଣ୍ଟୁ ନନା, ଟିକେ ବାହାରକୁ ଆସ ନନା।
ରୋଷେଇ ଘରେ ଦେଖାଯାଏ ନା।
ନନା, ଆଉ କ'ଣ କେମିତି ଠାକୁରଙ୍କର ଆଜି କ'ଣ ବନା ହେଉଛି?
ଆଜି ହେଉଛି ଡାଲମା, ଡାଲି, ଖଟା, ଭଜା, ଶାଗ ଭଜା।
ଡାଲି,
ଆଜି ତ ଆମର ବୁଧବାର।
ବୁଧବାର।
ଠାକୁରଙ୍କର ଆଜି ଆଉ ଭଜା ଭଜି ଟିକେ ଆଜି ହେଉଛି ଆଉ।
ଶାଗ ଭଜା ହେଉଛି।
ଆଉ ଠାକୁରଙ୍କର ମାନେ ସବୁଠାରୁ ପ୍ରିୟ ଖାଦ୍ୟ କ'ଣ ବନା ହୁଏ?
ଠାକୁରଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ଖିଚୁଡ଼ି ଭୋଗ, ତମର ଅନ୍ନ, ଅରୁଆ ଅନ୍ନ, ଡାଲମା, ଖଟା ପ୍ରିୟ ଭୋଗ ତାଙ୍କର। ଭୋଗ ମାନେ କହିଲେ ନ ସରେ, ଯୋଉ ତାଙ୍କର ଯେତେବେଳେ ମନ ହେଲା ଖାଇଲେ।
ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ, ମୁଁ ଆମ ଜଗନ୍ନାଥ ମନ୍ଦିର ବିଷୟରେ ଟିକେ ଦେଖେଇଲି ଆପଣମାନଙ୍କୁ। ଏଥିରେ ଆମେ ଯାହା ଜାଣିଲେ, ଜଗନ୍ନାଥ ଯେ ଜଗତର ନାଥ ଜଗନ୍ନାଥ, ତାଙ୍କର ମାନେ ସବୁ ପ୍ରକାରର ଖାଇବା ସିଏ ବହୁତ ପସନ୍ଦ କରନ୍ତି, ପ୍ରସାଦ ଲାଗେ ଠାକୁରଙ୍କ ପାଖରେ। ତ ମୁଁ ମୋ ଭିଉଅର୍ସମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଆମ ବଡ଼ା ଗାଁକୁ ଆସନ୍ତୁ, ହରିହର ପୀଠକୁ ଆସିକି ଏଠି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆଉ କ'ଣ ଆପଣଙ୍କୁ ଫିଲ୍ ହେଉଛି ମୋ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।